ନମସ୍କାର ବନ୍ଧୁଗଣ, ମୁଁ ବିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥୀର ଆଉ ଏକ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ, ପାଖାପାଖି ଗୋଟେ ବର୍ଷ ଗ୍ୟାପ୍ ପରେ ମୁଁ ଗୋଟେ ଭିଡ଼ିଓ ବନାଉଛି, ଯାହାକି ସେଇ ସ୍କଲାରସିପ୍ ଉପରେ। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ସ୍କଲାରସିପ୍ ଭିଡ଼ିଓ ନେଇକରି ଆସିଛି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ପସନ୍ଦ କରିବେ। ପୂର୍ବରୁ ଯେମିତି ଭଲ ପାଇବା ଦେଇଛନ୍ତି ଆମ ଭିଡ଼ିଓକୁ, ଏଇ ଭିଡ଼ିଓକୁ ମଧ୍ୟ ସେମିତି ଭଲ ପାଇବା ଦେବେ। ଯଦି ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଭିଡ଼ିଓଟି ଯେଉଁ ଆସିଛି ସ୍କଲାରସିପ୍ ଉପରେ, ଏଇ ସ୍କଲାରସିପ୍ଟା ଆସିଛି ଟାଟା କ୍ୟାପିଟାଲ ତରଫରୁ, ଟାଟା କ୍ୟାପିଟାଲ ପଙ୍ଖ ସ୍କଲାରସିପ୍ 2024-25। ତ ଆ ଉପରେ ଡିଟେଲ୍ସ ଆମେ ଦେଖିବା। ଏ ଯେଉଁ ଟାଟା କ୍ୟାପିଟାଲ ପଙ୍ଖ ସ୍କଲାରସିପ୍, ଏଇଟା କେଉଁ କେଉଁ ପିଲାଙ୍କୁ ଦିଆହେବ? କ୍ଲାସ୍ 11 ମାନେ +2 first year, +2 second year, graduation, diploma ପିଲାଙ୍କୁ ଦିଆହେବ ଏଇ ଯେଉଁ ସ୍କଲାରସିପ୍, ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ଯେଉଁ ସ୍କଲାରସିପ୍ରେ ଆମାଉଣ୍ଟଟା କେତେ ରହିବ? ଯେମିତି କୁହାହେଇଥିଲା, 10ରୁ 12 ହଜାର ଭିତରେ କିମ୍ବା 80% of their course fee, 80% ତାଙ୍କ କୋର୍ସ ଫିର ଯେଉଁଟା କମ୍ ହେବ, ସେଇ ଅନୁସାରେ ତାଙ୍କୁ ସ୍କଲାରସିପ୍ ଦିଆଯିବ। ଏବେ ଆମେ ଆହୁରି ଡିଟେଲ୍ସ ଜାଣିବା ଏ ସ୍କଲାରସିପ୍ ଉପରେ। ଏ ସ୍କଲାରସିପ୍ର ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ କ'ଣ ରହିଛି? ଯେମିତିକି ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିପାରୁଥିବେ, ଇଣ୍ଡିଆର ଯେକୌଣସି ଇନଷ୍ଟିଚ୍ୟୁସନରେ ପଢ଼ୁଥିବା ଦରକାର, +2 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍। ପ୍ରିଭିୟସ୍ ଏକ୍ଜାମ୍ରେ 60% ମାର୍କ ରଖିଥିବା ଦରକାର, 60% ଏବଭ୍। ଫ୍ୟାମିଲିର ଆନୁଆଲ୍ ଇନକମ୍ 2.5 ଲକ୍ଷରୁ କମ୍ ହେଇଥିବା ଦରକାର। ଆଉ ଟାଟା କ୍ୟାପିଟାଲର ଏମ୍ପ୍ଲୟିଙ୍କ ଯେଉଁ ପିଲାମାନେ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। କେବଳ ଇଣ୍ଡିଆନ୍ ନ୍ୟାସନାଲ୍ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, ଯେମିତିକି ଆପଣ ଦେଖିପାରୁଥିବେ। ଏଇ ଯେଉଁ ସ୍କଲାରସିପ୍ରେ ଯେମିତି ପ୍ରଥମରୁ କହିଛି, ସ୍କଲାରସିପ୍ 10ରୁ 12 ହଜାର ଟଙ୍କା କିମ୍ବା 80% ସେମାନଙ୍କ କୋର୍ସ ଫିର ଯେଉଁଟା କମ୍ ହେବ ସେଇଟା ମିଳିବ। ଏ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଆଧାର card, passport size photograph, family ଗାର୍ଡ଼ିଆନଙ୍କର income certificate, income proof, proof of admission ଯେମିତିକି କଲେଜ, ସ୍କୁଲ ID card, ଯାହା ରିସିପ୍ଟ ବଗେରା, ଫି ରିସିପ୍ଟ ହେଇ ଦେଇଦେଇଛି, current academic year fee receipt, ଯେଉଁଟା ଆଡ଼ମିସନ୍ ଫି ଆପଣ ଦେଇଥିବେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପ୍ଲିକାଣ୍ଟର, ଆଉ ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ପାସ୍ କରିଛନ୍ତି ତା'ର ମାର୍କସିଟ୍। ଆଉ ଯଦି ଇନ୍ କେସ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ ହେଇଥାନ୍ତି, ଡିଜାବଲ୍ କ୍ୟାଣ୍ଡିଡେଟ୍ କିମ୍ବା SC ST କାଟାଗୋରୀର, ତ ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଇଏ ଥିଲା ଏହାର ଡକୁମେଣ୍ଟ କ'ଣ ଦରକାର। ମୁଁ ସବୁ କହିଦେଲି, ଏଲିଜିବିଲିଟି କ'ଣ, ବେନିଫିଟ୍ କ'ଣ ପାଇବେ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର। ଏବେ ଦେଖିବା ଆପ୍ଲାଏ କେମିତି କରିପାରିବା। ତ ଏଇଠି ଯେଉଁ ଆପ୍ଲାଏ ନାଉର ବଟନ୍ ଅଛି, ଏଇ ଆପ୍ଲାଏ ନାଉର ବଟନ୍ଟାକୁ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ମୁଁ ଆଗରୁ ରେଜିଷ୍ଟ୍ରେସନ୍ କରି ରଖିଛି, ଆପଣ ରେଜିଷ୍ଟ୍ରେସନ୍ କରିନେବେ। ତ ରେଜିଷ୍ଟ୍ରେସନ୍ କରିନେଲା ପରେ ଏଇଠି ଷ୍ଟାର୍ଟ ଆପ୍ଲିକେସନ୍ ବୋଲି ଗୋଟେ ଅପସନ୍ ଆସୁଛି। ତ ଷ୍ଟାର୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ପ୍ରିଭିୟସ୍ ଏକ୍ଜାମ୍ରେ 60% ରଖିଛନ୍ତି କି ନାହିଁ, ୟେସ୍। ତାପରେ ଏଇଟା ଫୁଲ୍ ସ୍କ୍ରିନ୍ ଦେଖାଉନି। ଆପଣମାନଙ୍କର ଯେଉଁ ଗାର୍ଡ଼ିଆନଙ୍କର ଆନୁଆଲ୍ ଇନକମ୍, ୟେସ୍, 2.5 ଲକ୍ଷ କିମ୍ବା 2.5 ଲକ୍ଷରୁ କମ୍। ଆପଣ ଇଣ୍ଡିଆ ଭିତରେ +2 first year, second year କିମ୍ବା 11 12 ପଢ଼ୁଛନ୍ତି କି ନାହିଁ। ତାପରେ ଚେକ୍ your eligibility ଉପରେ ଚେକ୍ କରିଦେବେ, "You are eligible to apply" ଆସିଯିବ। ତାପରେ ଓକେ କରିଦେବେ। ଓକେ କରିସାରିଲା ପରେ ମୁଁ ପୁରା ଆପଣଙ୍କୁ ଆପ୍ଲିକେସନର ପ୍ରୋସେସଟା ଦେଖାଉଛି। ତ ଏଠି ଆପଣଙ୍କୁ ଦେଖାଉଛି ଆପଣଙ୍କ ଆଧାର କାର୍ଡ଼ ଭେରିଫାଏ କରିବାକୁ। ତ ଭେରିଫାଏ ଆଧାର କାର୍ଡ଼ ଉପରେ ମାରିବେ। ତ ଏଠି ଦେଖାଉଛି ଭେରିଫାଏ ଇମେଲ୍ ହେରିକା କରିବାକୁ। ଏଠି ଆପଣଙ୍କର ଯେମିତି ଏଇଠି ଆପ୍ଲିକେସନ୍ ଫର୍ମ ଆସିଗଲା, ନାଁ ଫିଲ୍ଅପ୍ କରିବେ, email ID, mobile number, WhatsApp number, date of birth, category, Aadhaar card number ଦେବେ। ତାକୁ ଭେରିଫାଏ କରିବେ ଯେମିତିକି OTP ବଗେରା ମାଧ୍ୟମରେ। ତ ଆନୁଆଲ୍ ଇନକମ୍ କହିବେ, ତ ପ୍ୟାରେଣ୍ଟାଲ୍ ଷ୍ଟାଟସ୍ କହିବେ, ବୋଥ୍ ପ୍ୟାରେଣ୍ଟସ୍ ଆଲାଇଭ୍ ଏଠି ଇଏ କରିବେ, ନମ୍ବର ଅଫ୍ ସିବଲିଙ୍ଗସ୍, କେତେ ଜଣ ଭାଇ ଭଉଣୀ ଅଛନ୍ତି ତାକୁ ବି ଇଏ କରିବେ। ତ ତାପରେ ଆଡ୍ରେସ୍ ଦେବେ। ତାପରେ ଆଡ୍ରେସ୍ ହେରିକା ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ତାପରେ ଆପଣଙ୍କୁ ଏଜୁକେସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ପ୍ରେଜେଣ୍ଟ କ୍ଲାସ୍ 12ରେ ପଢ଼ୁଛନ୍ତି, ତାହେଲେ 10th 11thର ସବୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। କେଉଁ ବୋର୍ଡ଼ରେ ପଢ଼ୁଥିଲେ, ଇନଷ୍ଟିଟ୍ୟୁସନ୍ ଟାଇପ୍, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, କେତେ ମାର୍କ ରଖିଛନ୍ତି, କ'ଣ ସବୁ ଫିଲ୍ଅପ୍ କରିବେ। ତାପରେ ଫ୍ୟାମିଲି ଡିଟେଲ୍ସ ବି ଫିଲ୍ଅପ୍ କରିବେ, ଆଡ଼୍ ଫ୍ୟାମିଲି। ତାପରେ ଡକୁମେଣ୍ଟସ୍ ସବୁ ଦେବେ। ତାପରେ ବ୍ୟାଙ୍କ ଡିଟେଲ୍ସ ଦେବେ। ସବୁଗୁଡ଼ା ଫିଲ୍ଅପ୍ କରିସାରିଲା ପରେ ଏଠି ସବୁ ଟିକ୍ କରିବେ। ଯେଉଁ କଣ୍ଡିସନ୍ ଗୁଡ଼ା ଅଛି, ତାକୁ ଟିକ୍ କରିକିରି ପ୍ରିଭ୍ୟୁ କରିବେ, ଯାହାଫଳରେ ଆପଣଙ୍କର ଆପ୍ଲିକେସନ୍ଟି ପୁରା କମ୍ପ୍ଲିଟ୍ ହେଇଯିବ। ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଗଲେ ତାପରେ ଆପଣ ତାଙ୍କର ପ୍ରିଣ୍ଟ କପି ରଖିଦେବେ କିମ୍ବା ସେଭ୍ କରି ରଖିଦେବେ ତାକୁ ଫ୍ୟୁଚର୍ ରେଫରେନ୍ସ ପାଇଁ। ଏଇଟା ହେଲା ଆପ୍ଲାଏ କରିବାର ପ୍ରୋସିଜିଅର୍। ଯଦି ଆଉ କିଛି ଡିଟେଲ୍ସ ଇନଫର୍ମେସନ୍ ଆ ଉପରେ ମିଳୁଛି, ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିଦେବି। ତ ସେଥିପ୍ରତି ୱରିଡ଼ ହେବାର କିଛି ନାହିଁ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣ ପସନ୍ଦ କରିବେ, ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରିବେ, ଯେମିତି ଆମକୁ ଗୋଟେ ମୋଟିଭେସନ୍ ମିଳିବ। ବହୁତ ଦିନ ପରେ ଭିଡ଼ିଓଟି ବନାଉଛି, ସେଥିପାଇଁ କ୍ଷମା କରିବେ। ତ ରହୁଛି, ଧନ୍ୟବାଦ।